ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କ ନାମରେ ପ୍ରାର୍ଥନା କର। ଗୋଷ୍ଠୀବର୍ଗ ମଧ୍ୟରେ ତାହାଙ୍କ କ୍ରିୟା ସକଳ ଜଣାଅ। ତାହାଙ୍କ ଉଦ୍ଦେଶ୍ୟରେ ଗାନ କର, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର। ତୁମ୍ଭେମାନେ ତାହାଙ୍କର ସକଳ ଆଶ୍ଚର୍ଯ୍ୟ କ୍ରିୟା ବିଷୟରେ କଥୋପକଥନ କର। ତୁମମାନେ ତାହାଙ୍କ ପବିତ୍ର ନାମରେ ଦର୍ପ କର। ଯେଉଁମାନେ ସଦାପ୍ରଭୁଙ୍କ ଅନ୍ୱେଷଣ କରନ୍ତି, ସେମାନଙ୍କ ଚିତ୍ତ ଆନନ୍ଦିତ ହେଉ। ତୁମମାନେ ସଦାପ୍ରଭୁଙ୍କର ଓ ତାହାଙ୍କ ପରାକ୍ରମର ଅନ୍ୱେଷଣ କର, ସଦାସର୍ବଦା ତାହାଙ୍କ ମୁଖ ଅନ୍ୱେଷଣ କର। ସଦାପ୍ରଭୁଙ୍କ ନାମକୁ ଧନ୍ୟବାଦ ଦଉ ଯେ ସେ ଆମମାନଙ୍କୁ ସୁଯୋଗ ଦେଉଛନ୍ତି। ତାଙ୍କର ବାକ୍ୟ ଦ୍ୱାରା ସେ ଆମ ସହିତ କଥା ହେଉଛନ୍ତି ଏବଂ ଆମମାନଙ୍କୁ ସେ ଦିନ ପରେ ଦିନ ଦେଖାଉଛନ୍ତି। ଏ ସମସ୍ତ ବିଷୟ କେବଳ ତାଙ୍କରି ପ୍ରେମ ଏବଂ ଦୟା ହେତୁ ସେ କରୁଛନ୍ତି। ଆମମାନେ ଅନେକ ସମୟରେ ପାଶୋରି ଯାଉଛୁ ଯେ ସଦାପ୍ରଭୁ ଆମମାନଙ୍କୁ କେତେ ଦୟା କରିଛନ୍ତି। କିନ୍ତୁ ମନେ ରଖିବା, ଆମମାନଙ୍କର କର୍ତ୍ତବ୍ୟ ଆମେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବା, ତାଙ୍କର ବାକ୍ୟ ଦ୍ୱାରା ତାଙ୍କୁ ଅନ୍ୱେଷଣ କରିବା, ତାଙ୍କର ଶକ୍ତିକୁ ଆମେ ଅନ୍ୱେଷଣ କରିବା ଏବଂ ତାଙ୍କର ସମସ୍ତ ଆଶୀର୍ବାଦକୁ ଆମେ ଲାଭ କରିବା ପାଇଁ ସବୁବେଳେ ଚେଷ୍ଟିତ ହେବା। ଆସନ୍ତୁ, ଆଜିର ଦିନ ନିମନ୍ତେ ଆଉ ବାକ୍ୟ ନିମନ୍ତେ ସର୍ବପ୍ରଥମେ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାର୍ଥନା ନିମନ୍ତେ। ହଁ ପ୍ରଭୁ, ଆମ ଜୀବନରେ ତୁମେ ଆଉ ଏକ ଦିବସ ଯୋଗ କଲ। ଗତ ରାତିର ସମସ୍ତ ଆପଦ ବିପଦ ରକ୍ଷା କରି ନୂତନ ପ୍ରଭାତ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ସମୟରେ ନିଜକୁ ତୁମ ଚରଣ ତଳେ ସମର୍ପଣ କରୁଛୁ। ଦୟାକର, ଅନୁଗ୍ରହ କର ପ୍ରଭୁ, ଆଜିର ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର, ଉର୍ଦ୍ଧ୍ୱରୁ ଆଶୀର୍ବାଦ ପ୍ରଦାନ କର। ବିଶେଷରେ ପ୍ରଭୁ, ଯେଉଁ ବାକ୍ୟ ଆଜି ଦେବାକୁ ଯାଉଅଛ, ତାହା ନିଶ୍ଚିନ୍ତ ଭାବରେ ପ୍ରଭୁ ଆମ ଜୀବନରେ କାର୍ଯ୍ୟ କରୁ ଏବଂ ଆମମାନେ ସେଇ ବାକ୍ୟକୁ ହୃଦୟରେ ରଖି ଆମର ପ୍ରତ୍ୟେକ ସମୟରେ ଆମେ ତାକୁ ବ୍ୟବହାର କରୁ ଆମ ଜୀବନରେ ଏବଂ ତାହା ଆମମାନଙ୍କୁ ଏକ ଆଲୋକ ସ୍ୱରୂପ ଆମମାନଙ୍କୁ ପଥ ଦେଖାଉ। ସେହି ପ୍ରକାର ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ଏ ବାକ୍ୟକୁ ସହଜରେ ଆମେ ବୁଝିପାରିବା। ତମେ ଆମମାନଙ୍କ ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନେ ମଧ୍ୟ ଆମମାନଙ୍କର ଏଇ ଚ୍ୟାନେଲରେ ଯୋଗ ହେଉଛନ୍ତି, ଅଂଶୀ ହେଉଛନ୍ତି। ଆମମାନଙ୍କୁ ଆପଣମାନେ ଉତ୍ସାହିତ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ ଆପଣମାନଙ୍କୁ। ଅନେକ ଅଛନ୍ତି ଯେଉଁମାନେ ଆଜି ନୂତନ ଭାବରେ ଆସିଥିବେ, ସେମାନଙ୍କୁ ଅନୁରୋଧ କରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଅତି ଶୀଘ୍ର କରନ୍ତୁ ଏବଂ ଏ ବାକ୍ୟକୁ ଅନ୍ୟକୁ ସେୟାର କରନ୍ତୁ, ଯାହାଦ୍ୱାରା ଲୋକମାନେ ବାକ୍ୟ ପାଇପାରିବେ। ଅନ୍ୟମାନଙ୍କୁ ବାକ୍ୟ ପଠାନ୍ତୁ। ଆମମାନଙ୍କର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନେ ଅଂଶୀ ହୁଅନ୍ତୁ, ଆମମାନଙ୍କୁ ସହଯୋଗ ପ୍ରଦାନ କରନ୍ତୁ। ଆସନ୍ତୁ, ଆଜିର ବାକ୍ୟ ମଧ୍ୟକୁ ଯିବା। ଆମମାନେ ଆଜି ଯେଉଁ ବିଷୟ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଭୁଲ ବୁଝାମଣା। ଭୁଲ ବୁଝାମଣା। ଗତକାଲି ଆମେ ଧ୍ୟାନ କରୁଥିଲୁ କିପରି ଆମ ପରିବାରମାନଙ୍କରେ, ଆମର ସମାଜରେ ପରସ୍ପର ସମ୍ପର୍କରେ ଦୂରତା ଦେଖିବାକୁ ମିଳିଥାଏ। ଏହି ସମ୍ପର୍କର ଦୂରତା ଏତେ ବେଶୀ ହୁଏ ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଡାଇଭର୍ସ ପରି ପରିସ୍ଥିତି ଆସିଥାଏ। ପିତାମାତାଙ୍କର ନିଜ ସନ୍ତାନମାନଙ୍କର ସହିତ ସମ୍ପର୍କ ଛିନ୍ନ ହୋଇଥାଏ। ଭାଇ ଭାଇ ମଧ୍ୟରେ ସମ୍ପର୍କର ଦୂରତା ବଢ଼ିଯାଇଥାଏ। ଭାଇ ଭଉଣୀମାନଙ୍କର ଯେଉଁ ପ୍ରେମର ସମ୍ପର୍କ ରହିଅଛି, ତାହା ସମାପ୍ତ ହୋଇଯାଇଥାଏ, ଯାହାର ଆଉ ଏକ ମୁଖ୍ୟ କାରଣ ହେଉଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ବା ଭୁଲ ବୁଝାମଣା। ଏଇ ଭୁଲ ବୁଝାମଣା ଏତେ ମାରାତ୍ମକ ବିଷୟ ଯେ ଏହାଦ୍ୱାରା ଭଲ ଭଲ ପରିବାର ନଷ୍ଟ ହୋଇଯାଇଥାଏ।
ଏଥିରୁ ଆମର ଖ୍ରୀଷ୍ଟିଆନ ପରିବାର ମଧ୍ୟ ରକ୍ଷା ପାଇନଥାଏ। ଏହି ଭୁଲ ବୁଝାମଣାର ଶିକାର ହୋଇ ଅନେକ ଖ୍ରୀଷ୍ଟିଆନ ପରିବାରରେ ମଧ୍ୟ ଆଜି ସମ୍ପର୍କରେ ଫାଟ ସୃଷ୍ଟି ହେଇଛି। ଗୋଟିଏ ଭୁଲ ବୁଝାମଣା ଦ୍ୱାରା ଆମେ ପରସ୍ପରକୁ ଘୃଣା କରିଥାଉ, ପରିବାରର ଏକତାକୁ ଆମମାନେ ଭାଙ୍ଗି ଦେଇଥାଉ। ଗୋଟିଏ ଭୁଲ ବୁଝାମଣା ଦ୍ୱାରା ଆମ ମନ ମଧ୍ୟରେ ଘୃଣା ଜାତ ହେଇଥାଏ, ଆଉ ସେହି ଘୃଣା ପରସ୍ପରକୁ ବିଭେଦ କରିଥାଏ। ଘୃଣା ଦ୍ୱାରା ହିଂସା ମଧ୍ୟ ଜାତ ହୁଏ। ଘୃଣା ଓ ହିଂସାର ବୃଦ୍ଧି ଦ୍ୱାରା ପରିବାରରେ ସମ୍ପର୍କର ଦୂରତା ଆସିଥାଏ। ଏହି ଦୂରତାର ପ୍ରାରମ୍ଭ କେଉଁଠାରୁ ହୁଏ? ତା ହେଉଛି ଗୋଟିଏ ଭୁଲ ବୁଝାମଣା ଦ୍ୱାରା। ତେଣୁ ମନେ ରଖିବା, ଏହି ଭୁଲ ବୁଝାମଣା ସର୍ବଦା ମାରାତ୍ମକ ବିଷୟ ଅଟେ। ଏହି ଭୁଲ ବୁଝାମଣା ଦ୍ୱାରା କେବଳ ପରିବାରରେ ନୁହେଁ, ବରଂ ଆମ ସମାଜରେ, ଆମ ମଣ୍ଡଳୀରେ, ଦେଶ ଦେଶ ମଧ୍ୟରେ ଅଶାନ୍ତିର ପରିସ୍ଥିତି ଆସିଯାଇଥାଏ। ବାଇବେଲରେ ମଧ୍ୟ ଦେଖୁ, ଏଇ ଭୁଲ ବୁଝାମଣା ଦ୍ୱାରା ଭାଇ ଭାଇମାନଙ୍କ ମଧ୍ୟରେ ଦୂରତା ହେଇଛି। ଆମେ ଯଦି ପାଠ କରୁ ଆଦି ପୁସ୍ତକ 37 ପର୍ବ, ଆମେ ଭଲରେ ବୁଝିପାରିବା। ସେଠାରେ ଜୋସେଫଙ୍କ ସ୍ୱପ୍ନ ବିଷୟରେ ଲେଖାଯାଏ। ଜୋସେଫ ଗୋଟେ ସ୍ୱପ୍ନ ଦେଖିଲେ। ସେ ସ୍ୱପ୍ନ ବିଷୟରେ ସେ ଯାଇ ନିଜର ଭାଇମାନଙ୍କୁ ଜଣେଇଲେ। ସ୍ୱପ୍ନଟି ଏପରି ଥିଲା, 7 ପଦ ଯଦି ପଢ଼ୁ ଆମେ ଜାଣିପାରୁ। ଲେଖାଯାଏ, ଦେଖ ଆମମାନେ କ୍ଷେତରେ ବିଡ଼ା ବାନ୍ଧୁଥିଲୁ, ତହିଁରେ ଦେଖ ମୋହର ବିଡ଼ା ଉଠି ଛିଡ଼ା ହେଲା, ପୁଣି ଦେଖ ତୁମମାନଙ୍କ ବିଡ଼ା ସବୁ ମୋ ବିଡ଼ାକୁ ଚାରିଆଡ଼େ ଘେରି ପ୍ରଣାମ କଲେ। ଏହି ସ୍ୱପ୍ନ ବିଷୟରେ ଯେତେବେଳେ ଜୋସେଫ ନିଜ ଭାଇମାନଙ୍କୁ କହୁଛନ୍ତି, ସଙ୍ଗେ ସଙ୍ଗେ ଭାଇମାନଙ୍କ ମଧ୍ୟରେ ଏକ ଭୁଲ ବୁଝାମଣା ସୃଷ୍ଟି ହେଇଛି। ସେମାନେ ସଙ୍ଗେ ସଙ୍ଗେ ଜୋସେଫକୁ କହୁଛନ୍ତି, ତୁ କି ଆମମାନଙ୍କ ରାଜା ହେବୁ? ତୁ କି ଆମମାନଙ୍କ ଉପରେ କର୍ତ୍ତୃତ୍ୱ କରିବୁ? ଏବଂ ସେହି ଦିନଠାରୁ ସେମାନେ ଜୋସେଫଙ୍କୁ ଆହୁରି ଘୃଣା କରିବାକୁ ଲାଗିଲେ। ପୁନର୍ବାର ଜୋସେଫ ଆଉ ଗୋଟିଏ ସ୍ୱପ୍ନ ଦେଖିଲେ, ଯେଉଁଥିରେ ଦେଖିଲେ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରଗଣ ତାଙ୍କୁ ପ୍ରଣାମ କଲେ। ଏହା ଯେତେବେଳେ ସେ ତାଙ୍କର ଭାଇମାନଙ୍କୁ କହିଲେ, ଭାଇମାନଙ୍କର ହିଂସା କ୍ରୋଧରେ ପରିଣତ ହେଲା। ଏପରି ପରିସ୍ଥିତି ହେଲା ଯେ ସେଇ ଭାଇମାନେ ମିଶି ଜୋସେଫଙ୍କୁ ନିଜଠାରୁ ଦୂର କରିବା ନିମନ୍ତେ ଅନେକ ଉପାୟ କରିଥିଲେ। ଏପରିକି ଜୀବନରେ ମାରିଦେବା ନିମନ୍ତେ ମଧ୍ୟ ଚେଷ୍ଟା କରିଥିଲେ। ଏପରି କାହିଁକି ହେଇଥିଲା? କେବଳ ଗୋଟିଏ ଭୁଲ ବୁଝାମଣା ହେତୁ। ଭାଇମାନଙ୍କ ମନେ ମନେ ଚିନ୍ତା କଲେ ଏବଂ ଜୋସେଫଙ୍କୁ କହିଲେ, ତୁ କି ରାଜା ହେବୁ? ତୁ କି ଆମ ଉପରେ କର୍ତ୍ତୃତ୍ୱ କରିବୁ? ଭାଇମାନଙ୍କ ମନରେ ଭୁଲ ବୁଝାମଣା, କାରଣ ଜୋସେଫ ଏପରି କହିନଥିଲେ, ସେ କେବଳ ନିଜର ସ୍ୱପ୍ନ ବିଷୟରେ କହିଥିଲେ, କିନ୍ତୁ ଭାଇମାନେ ଭୁଲ ବୁଝିଥିଲେ। ଗୋଟିଏ ଭୁଲ ବୁଝାମଣା ହେତୁ ବଡ଼ ଭାଇମାନେ ସାନ ଭାଇର ବିରୁଦ୍ଧ ହେଲେ। ଭାଇ ଭାଇ ମଧ୍ୟରେ ହିଂସା ଉତ୍ପନ୍ନ ହେଲା, କ୍ରୋଧ ଉତ୍ପନ୍ନ ହେଲା। ଭାବି ଦେଖନ୍ତୁ, ଏହି ଭୁଲ ବୁଝାମଣା ବା ମିସ୍ଅଣ୍ଡରଷ୍ଟାଣ୍ଡିଂ କେତେ ଭୟଙ୍କର ବିଷୟ। ଗୋଟିଏ ଭୁଲ ବୁଝାମଣା ହେତୁ ପରିବାର ନଷ୍ଟ ହେଇଥିଲା। ଆମ ଜୀବନରେ ମଧ୍ୟ ଏପରି ହୁଏ। ଗୋଟିଏ ଭୁଲ ବୁଝାମଣା ହେତୁ ଭଲ ଭଲ ପରିବାର ନଷ୍ଟ ହେଇଥାଏ। ଗୋଟିଏ ବିଷୟକୁ ଭଲ ଭାବରେ ନ ଶୁଣି, ଭଲରେ ନ ବୁଝି ଆମେ ସିଦ୍ଧାନ୍ତ ନେଇଥାଉ। ଅନେକ ସମୟରେ କୌଣସି ବିଷୟକୁ ଭଲରେ ନ ଶୁଣି ଆମେ ଉତ୍ତର ମଧ୍ୟ ଦେଇଥାଉ, ଯାହାଦ୍ୱାରା ଭୁଲ ବୁଝାମଣା ହେଇଥାଏ ଏବଂ ପରିସ୍ଥିତି ବିଗିଡ଼ି ଯାଇଥାଏ। ତେଣୁ ବାକ୍ୟ ଆମକୁ କୁହେ, ହିତୋପଦେଶ 18 ପର୍ବ ତାର 13 ପଦରେ, ଯେ ଶୁଣିବା ପୂର୍ବେ ଉତ୍ତର କରେ ତାହା ତାହାର ପ୍ରତି ଅଜ୍ଞାନତା ଓ ଲଜ୍ଜା। ଭଲରେ କୌଣସି ବିଷୟକୁ ନ ଶୁଣି, ନ ବୁଝି ଆମେ ଉତ୍ତର ଦେବା ଉଚିତ ନୁହଁ। ଜୋସେଫଙ୍କ ଭାଇମାନେ ଜୋସେଫଙ୍କ କଥାକୁ ଭଲରେ ଶୁଣି ନାହାନ୍ତି, ଭଲରେ ବୁଝି ନାହାନ୍ତି, କିନ୍ତୁ ନିଜେ ସିଦ୍ଧାନ୍ତ ନେଇଗଲେ ଜୋସେଫଙ୍କୁ ତାଙ୍କଠାରୁ ଦୂର କରିଦେବେ। ଏହିପରି ଆମ ପରିବାର ଗୁଡ଼ିକରେ ମଧ୍ୟ ହେଇଥାଏ। ଯଦି କେହି ଆସି ଆପଣଙ୍କର ପରିବାର ସଦସ୍ୟଙ୍କ ନାମରେ କିଛି କହିଦିଏ, ତେବେ ହଠାତ୍ ବିଶ୍ୱାସ କରନ୍ତୁ ନାହିଁ। ବିଷୟକୁ ଭଲରେ ଶୁଣନ୍ତୁ, କ'ଣ ଅଛି ଭଲରେ ବୁଝନ୍ତୁ। ଏଇ ଗୋଟିଏ ବିଷୟ ନ କରି ଆମେ ଶୁଣୁ ଶୁଣୁ ନିଷ୍ପତ୍ତି ନେଇଥାଉ। ବିଶେଷରେ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଏପରି ହେଇଥାଏ, ଯାହାଦ୍ୱାରା ପରିବାର ବିଚ୍ଛିନ୍ନ ହୁଏ। ଅନେକ ସମୟରେ ଆମେ ଭାବିଥାଉ ଏ ବ୍ୟକ୍ତି ଏପରି, ସେ ବ୍ୟକ୍ତି ସେପରି। କିଛି ବିଷୟ ନ ଜାଣି ଆମେ ମନେ ମନେ ନିଷ୍ପତ୍ତି କରିଥାଉ। ଏହା ଅତି ଭୁଲ ବିଷୟ। କୌଣସି ବିଷୟ ଯଦି ଆମ ମନରେ ସନ୍ଦେହ ଆସିଲା, ଆମେ ସିଧାସଳଖ ସେ ବ୍ୟକ୍ତିକୁ ପଚାରି ବୁଝିଲେ ଉତ୍ତମ ହେଇଥାନ୍ତା। କିନ୍ତୁ ଆମେ ସେପରି ନ କରି ଆମର ମନେ ମନେ ଚିନ୍ତା କରିଥାଉ, ସେ ବ୍ୟକ୍ତି ବହୁତ ଖରାପ, ସେ ଖରାପ କାର୍ଯ୍ୟ କରୁଛି। ଆମେ ଏହିପରି ଅନେକକୁ ବଦନାମ ମଧ୍ୟ କରିଥାଉ। ସେ ବ୍ୟକ୍ତି ବିଷୟରେ ଭୁଲ ବିଷୟ ପ୍ରଚାର ମଧ୍ୟ କରିଥାଉ। ଏହା କାହିଁକି ହୁଏ? ଏହା ହେଉଛି ଏକ ଭୁଲ ବୁଝାମଣା ହେତୁ। ଏଥିରୁ ଜାଣନ୍ତୁ, ଏହି ଭୁଲ ବୁଝାମଣା କେତେ ଭୟଙ୍କର ବିଷୟ। ବର୍ତ୍ତମାନ ସମାଜର ପରିସ୍ଥିତି ଏପରି ହେଇଛି ଯେ ଯଦି ଜଣେ ସ୍ତ୍ରୀ ଓ ଜଣେ ପୁରୁଷ ସଙ୍ଗରେ ରାସ୍ତାରେ ଯାଉଛନ୍ତି, ସମାଜ ସେମାନଙ୍କୁ ଭୁଲ ସମ୍ପର୍କରେ ଯୋଡ଼ି ଦେଇଥାଏ। ଆଉ ସବୁଠୁ ଲଜ୍ଜାକର ବିଷୟ ଏପରି ହୁଏ, ଭାଇ ଭଉଣୀ ଯଦି ଗୋଟିଏ ବାଇକ୍ରେ ଯାଉଛନ୍ତି, ଲୋକେ ସେମାନଙ୍କୁ ବୟଫ୍ରେଣ୍ଡ ଓ ଗାର୍ଲଫ୍ରେଣ୍ଡର ଆଖ୍ୟା ଦେଇ ଦେଉଛନ୍ତି, ସେମାନଙ୍କ ନାମରେ ଭୁଲ ପ୍ରଚାର କରୁଛନ୍ତି। ପରେ ପ୍ରକୃତ ବିଷୟ ଜଣା ପଡ଼ିଲେ କହିଦିଅନ୍ତି, ସରି, ଆମେ ଭୁଲ ଭାବୁଥିଲୁ। ଏହା ଏକ ସାଧାରଣ ବିଷୟ ହେଇଯାଇଛି। ବୁଝାମଣାର ଅଭାବ, ଏହାକୁ ହିଁ କୁହାଯାଏ ଭୁଲ ବୁଝାମଣା। ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଏପରି ଚିନ୍ତାଧାରା ରଖିବା ଉଚିତ ନୁହଁ। କୌଣସି ବ୍ୟକ୍ତି ପ୍ରତି ଖରାପ ଚିନ୍ତାଧାରା ରଖିବା ବହୁତ ଖରାପ ବିଷୟ। କୌଣସି ବିଷୟର ଭୁଲ ଠିକ୍ ନ ଜାଣି ଭୁଲ ଟିପ୍ପଣୀ ଦେବା ଉଚିତ ବିଷୟ ନୁହଁ। ବିଶେଷରେ ପରିବାର ଗୁଡ଼ିକରେ ଏପରି ହେଲେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେବ। ଯଦି ଆମ ପରିବାରରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଏ, ତେବେ ପ୍ରଥମେ ନିଜେ ସେଇ ବିଷୟର ସଠିକ୍ ତଥ୍ୟକୁ ଜାଣିବାକୁ ଚେଷ୍ଟା କରିବା, ଆଗକୁ ବଢ଼ିବା, କଥାବାର୍ତ୍ତା ହେବା। ଗତକାଲି ଯେପରି ଆମେ ଧ୍ୟାନ କରୁଥିଲୁ, କିପରି କଥାବାର୍ତ୍ତା ହେବା ଦ୍ୱାରା ଆମେ ପରିବାର ଗୁଡ଼ିକରେ ଅନେକ ସମସ୍ୟାକୁ ଦୂର କରିପାରିବା। ପରସ୍ପର କଥାବାର୍ତ୍ତାର ଅଭାବ ହେତୁ ପରିବାର ଗୁଡ଼ିକରେ, ସମାଜରେ, ମଣ୍ଡଳୀରେ ବଡ଼ ବଡ଼ ସମସ୍ୟା ହୁଏ ଏବଂ ପରସ୍ପର ସମ୍ପର୍କରେ ମଧ୍ୟ ଦୂରତା ଆସିଯାଇଥାଏ। ଭୁଲ ବୁଝାମଣା ଏପରି ଏକ ବିଷୟ ଯାହା ସମସ୍ତ ସୁନ୍ଦର ବିଷୟକୁ ଅସୁନ୍ଦର କରିଦେଇଥାଏ। ତେଣୁ ଆମ ଜୀବନରେ ଭୁଲ ବୁଝାମଣାକୁ ସ୍ଥାନ ଦେବା ନାହିଁ। ଏହା ଅତି ମାରାତ୍ମକ ବିଷୟ। ଏହାକୁ ଆମେ ହୃଦୟ ମଧ୍ୟରେ ସ୍ଥାନ ଦେବା ନାହିଁ। ସଠିକ୍ ବିଷୟକୁ ଜାଣିବା, ସଠିକ୍ କଥା କହିବା ଏବଂ ପରସ୍ପର ସହିତ ସମ୍ପର୍କ ଯୋଡ଼ି ହେଇ ରହି ଆମେ ଜୀବନରେ ଆଗକୁ ବଢ଼ିବା। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଗତକାଲି ଏବଂ ଆଜି ତୁମେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଛ। ପ୍ରକୃତରେ ପ୍ରଭୁ, ଆମ ସମାଜ ପାଇଁ, ମଣ୍ଡଳୀ ପାଇଁ ଏବଂ ଆମ ପରିବାର ପାଇଁ ଯାହା ପ୍ରୟୋଜନୀୟ ପ୍ରଭୁ, ସେପରି ବାକ୍ୟ ତୁମେ ଯୋଗେଇଛ ବୋଲି ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏ ବାକ୍ୟ ଦ୍ୱାରା ଆମକୁ ବୁଝିବାକୁ ସାହାଯ୍ୟ କର ଯେ କିପରି ପ୍ରଭୁ ଆମମାନଙ୍କର ଗୋଟିଏ ଭୁଲ ବୁଝାମଣା ଦ୍ୱାରା ଆମର ସମ୍ପର୍କରେ ଫାଟ ଆସିଥାଏ, ସମ୍ପର୍କରେ ଦୂରତା ଆସିଥାଏ ଏବଂ ସମସ୍ତ ବିଷୟ ଅସୁନ୍ଦର ହେଇଯାଇଥାଏ। ପ୍ରଭୁ, ଏହା ବୁଝିବା ପାଇଁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ବିଶେଷ ଆମ ହୃଦୟ ମଧ୍ୟରୁ ଏ ଭୁଲ ବୁଝାମଣାକୁ ତମେ ହିଁ ଦୂର କରିଦିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।